କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ତ ବୁଧବାର, ତ ଟିକେ ଆଇଁଷ ନହେଲେ ଟିକେ ମାନେ ଆଇଁଷ ତ ନିହାତି ଦରକାର ବୁଧବାର ଦିନ। ତ ଆମର ଏଠି ସପ୍ତାହକୁ ମିନିମମ୍ 3 ଦିନ ଆଇଁଷ ହୁଏ, ମଙ୍ଗଳବାର, ବୁଧବାର ଆଉ ରବିବାର ଦିନ, 3 ଦିନ ହୁଏ ଆଇଁଷ। ଆଉ ତେଣୁ ଆଜି ଭାବିଲୁ, ମୁଁ ତ ଅଲରେଡ଼ି ଆସିସାରିଛି ହାଟରୁ। ତ ମାନେ ହାଟ ଏଠି ମାନେ 2 ଦିନ ବସେ, ବୁଧବାର ଆଉ ଶନିବାର। ତ ହାଟରୁ ଆଜି ମୁଁ ପରିବା ନେଇକି ଆସିଛି। ଆଉ ତ ସ୍ତ୍ରୀ କହିଲା କ'ଣ ଅଲଗା ଟାଇପ୍ର ମାନେ ଇଏ କରିବ, ସେ ମାନେ ରେସିପି ରଖିବ, ମାନେ ବାମ୍ଫ ମାଛ ତରକାରୀ ଗୋଟେ ଅଲଗା ଟାଇପ୍ର ଆମେ ଆଇଟମ୍ ରଖିଛୁ ଆଜି। ତ ସେଇ ଆଇଟମ୍ ଆମେ ଆପଣଙ୍କୁ ଦେଖେଇବୁ। ତ ଏଠି ମାନେ ବହୁତ ରେଟ୍, ମାନେ ବୋକାରୋ ମାନେ ପ୍ରବଳ ରେଟ୍। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ମାନେ ପ୍ରାୟ ଅଫିସର କ୍ୱାର୍ଟର, ସବୁ ଅଫିସର ଇଏ ରୁହନ୍ତି। ତ ସେଇ ଅନୁସାରେ ଏମାନେ ଏଠି ମାନେ ରେଟ୍ ବଢ଼େଇ ରଖନ୍ତି। କଙ୍କଡ଼ା କିଲୋ 600 ଟଙ୍କା। ଏଠି ଆପଣ ଦେଖିବେ ଇଲିଶି ମାଛ 1200ରୁ 1500 ଟଙ୍କା କିଲୋ ଇଲିଶି। ପରିବା ଠିକ୍ ଅଛି, 30 ଟଙ୍କା କିଲୋ, 25 ଟଙ୍କା, 30 ଟଙ୍କା, 40 ଟଙ୍କା ଭିତରେ ମାନେ ପରିବା ରେଟ୍ ପାଇଯିବେ। କିନ୍ତୁ ଯେଉଁ ନନଭେଜ୍ ଯେଉଁ ମାଛ ଅଛି, ମାଛର ଯେତେ ଆଇଟମ୍, ରୋଉ ମାଛ 220, ଭାକୁର ମାଛ 260 ଟଙ୍କା। ଆଉ ଏଠି ମାନେ ପାମ୍ପଲେଟ୍ ମାଛ ହେଉଛି 600 ଟଙ୍କା। ଆଉ ଇଲିଶି ତ କୁହନ୍ତୁନି, ମାନେ ଆକାଶ ଛୁଆଁ ରେଟ୍। ଆଉ ଏଠି କ'ଣ ମାନେ ଏମିତି ମାନେ ବଢ଼େଇ ରଖୁଛନ୍ତି ମାଛ, କ'ଣ କହିବେ। ତ ଯାହା ବି ହଉ, କ'ଣ କରିବା, ମାନେ ଖାଇବାକୁ ତ ପଡ଼ିବ। ଆଉ ଦେଖିଥିବେ ମାନେ ଛୋଟ ଚିଙ୍ଗୁଡ଼ି, ମାନେ ଟିକ ଟିକ ଛୋଟ ଚିଙ୍ଗୁଡ଼ି, ତାର ମାନେ 250 ଗ୍ରାମ ହେଉଛି ମାନେ 140 ଟଙ୍କା, 120ରୁ 140 ଟଙ୍କା। ଆଉ ବଡ଼ ଚିଙ୍ଗୁଡ଼ି ଖାଇବେ ପାଖାପାଖି ମାନେ ତା କିଲୋ ହେଉଛି 600 ଟଙ୍କା ବଡ଼ ଚିଙ୍ଗୁଡ଼ି। ଆଉ ମିଡ଼ିୟମ୍ ଚିଙ୍ଗୁଡ଼ି ବି 250କୁ ମାନେ 100 ଟଙ୍କା, 100ରୁ 120 ଟଙ୍କା ରେଟ୍ ରଖନ୍ତି। ଆଉ କ'ଣ କରିବା, ଏଠି ଯାହା ବି ହେଲେ ଖାଇବାକୁ ପଡ଼ିବ ମାଛ। ଠିକ୍ ଅଛି, ଚାଲନ୍ତୁ ଦେଖେଇବି ସେ କେମିତି ମାନେ ମିସେସ୍ କେମିତି କ'ଣ ଆଇଟମ୍ ମାନେ କରୁଛନ୍ତି ସେ ଟାଇପ୍ର ବାମ୍ଫ ଦିଆ ମାଛ ଦେଖିବା। ମାନେ ଏଇଟା ଘରେ ଆପଣ ଖାଇବା ବହୁତ ବଢ଼ିଆ ଲାଗିବ, ବନେଇ ବି ଖାଇପାରିବେ ଆପଣ। ଆଉ ଦେଖିବା ତାଙ୍କ ପ୍ରୋସେସ୍ କେମିତି କ'ଣ। ସିଏ ଆକ୍ଚୁଆଲି ବନେଇବାର ମାନେ କ'ଣ ନା, ସିଏ ଆଗରୁ ଖାଇଛନ୍ତି ବାମ୍ଫ ମାଛ ତରକାରୀ ତାଙ୍କ ଗାଁରେ, ଆଉ ସେ ଖାଇଛନ୍ତି। ମୁଁ କେବେ ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ବାମ୍ଫ ମାଛ କେବେ ମୁଁ ଖାଇନି, ମାନେ ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ବନାଉଛି, ଚାଲନ୍ତୁ।
Good morning everyone. ଆଜି ତ ହେଲା ବୁଧବାର, ଆଉ ଇଏ ମାଛ ଆଣିଛନ୍ତି। ଆଜି ମୁଁ ମାଛରେ ଗୋଟେ ଆଇଟମ୍ ବନେଇବି, ଯାଇକି ବାମ୍ଫ ଦିଆ ମାଛ। ଆଉ ସେଥିପାଇଁ ମୁଁ ପେଷ୍ଟ ପ୍ରସ୍ତୁତ କରିବାକୁ ଯାଉଛି। ଇଏ ତ ରସୁଣ, ମୁଁ ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ମୁଁ ନେଇଛି। ଆଉ ଗୋଟେ ପେଷ୍ଟ ବନେଇବି ମୁଁ ଏବେ। ଆକୁ ସବୁ ଜାର୍ରେ ପୂରେଇ ଦେଉଛି।
ବାବା, କ'ଣ କରୁଛୁ? ହେ ଦେଖ, ଲୁଚିଲା ଲୁଚିଲା ଲୁଚିଲା, ମୋ ଝିଅ ଲୁଚିଗଲା ପୁରା। ଖାଲି ଲୁଚୁଛି।
ମାଛକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ଯେହେତୁ ଆକୁ ମୁଁ ବାମ୍ଫ ଦିଆ ମାଛ, ଯେହେତୁ ଆକୁ କଞ୍ଚା ରାନ୍ଧିବା କଥା, କିନ୍ତୁ ଆଇଁସିନିଆ ଲାଗିବ ବୋଲି ମୁଁ ତାକୁ ହାଲକା ଭାଜିବି। ତେଲ ଦେଲି, ତାପରେ ମୁଁ ସୋରିଷ ପକେଇଲି। ତାପରେ ଏବେ ମୁଁ ମାଛ ଏବେ ଆକୁ ବେଶୀ ଭାଜିବାନି, ଆମେ ଆକୁ ହାଲକା ଭାଜିଦେବା, କାହିଁକିନା ବାମ୍ଫ ଦିଆରେ ଟିକେ ମାଛ କଞ୍ଚା ରନ୍ଧାଯାଏ। ଜଷ୍ଟ ଆକୁ ପକେଇକି ତେଲରେ ଖାଲି ଓଲଟେଇ ଦେବା, ତା ଆଇଁସିନିଆଟା ସ୍ମେଲ୍ କରିବନି।
ଆମେ ପ୍ଲେଟ୍ କାଢ଼ିଦେବା। ମାଛ ତ ହାଲକା ମୁଁ କରିକି ଭାଜିଛି। ତାପରେ ମୁଁ ଗୋଟେ ଏଠି ପାତ୍ର ନେଲି। ପାତ୍ରରେ ମୁଁ ତାପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ମୁଁ ଦେଲି। ତାପରେ ହଳଦୀ ଦେଲି। ତାପରେ କଞ୍ଚା ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଦହି। ମୁଁ ଏଠି କଞ୍ଚା ଲଙ୍କା 2ଟା ନେଇଛି, କାହିଁକିନା ମସଲାରେ ବି ମୁଁ ଲଙ୍କା ବାଟିଛି। ଯେହେତୁ ଆପଣ ଯେତେ ରାଗ ଖାଇପାରିବେ, ସେଇ ହିସାବରେ ନେଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ମାଛରେ ଲୁଣ ଆମେ ଦେଇଥିଲେ। ଏହାକୁ ଆମେ ମିକ୍ସ କରିବା। ମସଲା ଆମର କମିଗଲା, ସେଥିପାଇଁ ଆଉ ଟିକେ ମସଲା ଦେଲି। ଏବେ ଆକୁ ଆମେ ଘାଣ୍ଟିବା। ଏବେ ଆକୁ ଆମେ ମିକ୍ସ କରିଦେଲେ ଆମର ଥିବା ପାଣି, ଆମେ ଯେଉଁ ମସଲା ରଖିଥିଲେ ସେ ପାଣିଟାକୁ ଆମେ ଦେବା। ତାପରେ ଆମେ ସୋରିଷ ତେଲ ଦେବା। ଏବେ ଆମେ ରୋହୁ ମାଛକୁ ଭାଜିକି ରଖିଥିବା ମାଛକୁ ଏବେ ଆମେ ପକାଇବା। ଅଳ୍ପ ଭାଜିଛି ମୁଁ ଏଠି। ପକାଇକି ଆମେ ତାପରେ ମସଲା ଟିକେ ପକାଇଦେବା। ବେଶୀ ଆମେ ଘାଣ୍ଟିବାନି, ମାଛ ଭାଙ୍ଗିଯିବ। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଯେହେତୁ ମାଛଟା ସିଝିବ ନା, ଆମେ ତ ଅଳ୍ପ ଭାଜିଛନ୍ତି, ମାଛଟା ସିଝି ନାହିଁ। ଏବେ ଆମେ ମିକ୍ସ କରିଦେଲେ। ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ନେଇଛି। ଆମେ ପାଣି ବସେଇଥିଲେ, ପାଣି ଏବେ ଫୁଟିବାକୁ ଲାଗିଲାଣି। ଫୁଟିଲା ପରେ ଆମେ ସେ ମାଛକୁ ରଖିଦେବା। ଏବେ ଆମେ ଢାଙ୍କୁଣୀ ମାରିଦେବା। ଏବେ ତାକୁ ସିଝିବା ପାଇଁ ଆମେ 30 ମିନିଟ୍ ଛାଡ଼ିଦେବା। ମିନିଟ୍ ଏବେ ବସେଇବା କଥା। ଏବେ 25ରୁ 30 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିବା। ଏବେ ତ ରେଡ଼ି ଅଛି। ଏବେ ଥଣ୍ଡା ହେଲା ପରେ ଆମେ ତାକୁ କାଢ଼ିବା।
ତ ଜୋର ଭୋକ ଲାଗିଲାଣି। ଆଉ 2ଟା ହେଇଯିବ ନା ପାଖାପାଖି। ଦେଖିବା କେମିତି ହେଇଛି ବାମ୍ଫ ଦିଆ ରୋହୁ ମାଛ। ବଢ଼ିଆ ହେଇଛି ଟେଷ୍ଟ ବା। ଲୁଣ ଟିକେ କମିଯାଇଛି ନା? ଟିକେ ଲୁଣ କମ୍ ଅଛି, ପକେଇଦେବା। ତରକାରୀଟା ଜମିଗଲା, ମସ୍ତ ହେଇଛି ତରକାରୀ ବା। ଆଉ ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଯାଇଛି। ଆଉ ଭୋକ ତ ଜୋର ଲାଗୁଥିଲା। ଆଉ ହାଟକୁ ଯିବା ବି ଲେଟ୍ ହେଇଥିଲା, ମାନେ 10ଟା 10:30 ବେଳେ ଗଲି ହାଟ। ଆଉ ଆଜି ଯେଉଁ ଆଇଟମ୍ ହେଲା ବହୁତ ଟେଷ୍ଟି ଥିଲା, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଘରେ ବନେଇ। ଆଉ ତାଙ୍କଠୁ ତ ଜାଣିଲେ, ଆଉ ଭଲ ୟୁନିକ୍ ଥିଲା। ମୁଁ କେବେ ଆଗରୁ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଲାଇଫ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋ ସ୍ତ୍ରୀ କେଉଁଠି ଶିଖିଥିଲା, ତ ତାଙ୍କ ଘରେ ବି ବନେଇଥିଲେ। ଆଉ ସେ ବୋଲେ ଚାଲ ଆଜି ଗୋଟେ ବନେଇଦେବା, ଗୋଟେ ଭଲ ଗୋଟେ ଅଡ଼ିଏନ୍ସକୁ ଦେଖେଇବା, ପସନ୍ଦ କରିବେ। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋ ଝିଅ।
ଆଜି ସନ୍ଧ୍ୟାବେଳେ କେଉଁଠି ଜାଗାକୁ ଯିବା ବୁଲିବାକୁ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛୁ ଆପଣ ଭଲ ଅଛନ୍ତି। ତ ଆପଣ ବାହାରକୁ ଯିବେ ତ ମାସ୍କ ପିନ୍ଧିକି ଯିବେ, ହାତରେ ସାନିଟାଇଜର୍ ନେଇକି ଯିବେ ବାହାରକୁ। ଜମାରେ ବି ବାହାରକୁ ଯିବେନି, ସୋସିଆଲ ଡିଷ୍ଟାନ୍ସରେ ରହିବେ। ହେଲା।
ଆଉ କ'ଣ?
ଆଉ କିଛି।
ଆଉ ମୋ ଝିଅଠୁ ଶୁଣିନେଲେ ଆପଣ। ଆଉ ମୁଁ ପ୍ରାୟ ଭିଡ଼ିଓରେ କହେ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ଆଉ
ଏବେ ତ ଥାର୍ଡ଼ ଫ୍ଲୋର୍ ବି ଆସିଗଲାନି, ପିଲାମାନଙ୍କୁ ବହୁତ ହେଉଛି। ଗୋଟେ ଆପଣଙ୍କୁ କଥା କହିବାକୁ ପାଇଁ ଅଛି।
କହ।
ତ ମୋର କ୍ଲାସ୍ ହେଉଛି ଅନଲାଇନ୍ କ୍ଲାସ୍, ତ ମୁଁ ଏତେ ସ୍କୁଲ ଯାଇନି, କାହିଁକିନା ବହୁତ ବନ୍ଦ ଅଛି। ମୋତେ ଇଚ୍ଛା ବି ହେଉଛି ସ୍କୁଲ ଯିବା ପାଇଁ, ପୁଣି ଫ୍ରେଣ୍ଡମାନଙ୍କ ମିଶିବାକୁ ପାଇଁ ବହୁତ ଇଚ୍ଛା।
ଆଉ କ'ଣ?
ବହୁତ ଇଚ୍ଛା ମୋତେ, କିନ୍ତୁ ଯାଇପାରୁନି। କରୋନା ଆସିଲାଣି, ଥାର୍ଡ଼ କରୋନା। ହଁ, ଭାବିଥିଲୁ ଯିବା ପାଇଁ, କିନ୍ତୁ
ଯିବାକୁ ଇଚ୍ଛା ହେଉଛି?
ହୁଁ।
ସ୍କୁଲ?
ହୁଁ।
କ'ଣ କରିବା?
ମୁଁ ଯିବି।
କରୋନା ଛାଡ଼ିଯାଉ।
ନା ନା। ମୁଁ ଯିବି ନା।
ସ୍କୁଲ ଯିବୁ? ଯିବୁ?
ମୁଁ ଯିବି। ହୁଁ।
ତ ଛୋଟ ପିଲା ପାଇଁ ବନ୍ଦ ସ୍କୁଲ ହେଲା, ବଡ଼ ପିଲା ଯାଇପାରିବେ।
କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ବଡ଼ କରିଦେଉନ। ମୋତେ ବଡ଼ ପିଲା ଭଳିଆ।
ଧୀରେ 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 ଯିବୁ ଉପରକୁ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏତିକି ରଖୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଆଜି। ବାଏ କରିଦେ।
ବାଏ।